ଇଏ ଭଗବାନ, ଏ ଯୋଉ ପମ୍ପ ଇଏଟା ଦେଖିକିରି ମୁଁ ପୁରା ଇଏ।
ସେଇଠି ଏଇଟା ଆମର।
चलो ना आगे। ଓ ମାଇ ଗଡ୍, ହଁ ଯେ, ଇଏ ଭଗବାନ, ହଁ।
ବନେଇବ କି ଭଲ କି କଣ?
ନାଇଁ ହେଲେ ବେକାରୀ।
ନାହିଁ ହେଲେ ବି ଏମିତି ଧରି ଧରି ପକେଇ ଜାଣିପାରିବନି।
ସେଇଟା କହିଲେ ଯେ ରୂପାଲିକି ଦେଖେ।
ମୁଁ ଜଣା ପଡୁଛି, ଧରିଲା ପରି ହେଲାଣି ନାଇଁ।
ଶିଖିତି ଗାଁଟା।
ଅଧିକାଂଶ ସବୁ ଚେଞ୍ଜ ହେଇଯାଇଛି ଏଗୁଡ଼ା।
ତାକୁ ହେଲା ପିଇସି ପଚାରିବୁ କେତେ। ମୋ ବାଜୁବାଲା କଥା 12,000 ନଉଛି।
କିଏ?
ସ୍କୁଲ। ଦେଖିବ ତ ଦେଖୁ, ତତେ ଦେଖେ। ହୁଁ, ଏଇଟା ସବୁ ଶାଗ ଗଛ କାଟି ଦେଇଛି।
ଶାଗ ଫାଗ ନାହିଁ ସେଠି ନହେଲେ।
ଦେଖ, ଶାଗ ହଉ କଟେଇ ଦେଇଛି।
ନାହିଁ କିଛି।
ଚାଲ ବସ, ଖରା ହଉଛି, ପଳେଇବା।
ଚାଲ।
ନେ ଧରେ।
ଦେଖ ମୋ ପୁଅକୁ ଏଇ ଯୋଉ।
ତୁ ସେଇଠି ନେଇପାରିନା, ଆମେ ଚାଲି ଚାଲି ଯିବୁ।
ଯାଉନ, ଚାଲି ଚାଲି ଚାଲ।
ଚପଲ ଖୋଲିକି ତୋଳିବ। ହୁଁ।
ମାନେ ଆଜି ଆମ ଘରେ ବନୁଛି ମାଣ୍ଡିଆ ଯାଉ। ଦେଖିପାରୁଥିବେ ଏଇଠି, ମାନେ ପଡ଼ିଥିଲା ମାସେ ହେଲାନି ପାଉଡ଼ରଟା, ମୁଁ ଆଣିଥିଲି ବନେଇ ଖାଇବା ପାଇଁ। ତ ଏବେ ଖରା ଦିନଟା ବନେଇ ଖାଇଲେ ପେଟ ଥଣ୍ଡା ହେବ, ତ ସେଥିପାଇଁ ମୁଁ ଆଣିଥିଲି। ଏବେଟା ଆଉ କଟୋରୀ ଗୋଟେ ଦେଲୁ ପାଣି। ତ ଏଇଠି ଦେଖିପାରୁଥିବେ ମାଣ୍ଡିଆ ଯାଉ ବନଉଛି। ଆପଣମାନେ କାହାକୁ ପସନ୍ଦ, କେଉଁମାନେ ଖାଇଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗେ ମାଣ୍ଡିଆଟା। କାହାକୁ କାହାକୁ ଭଲ, କାହାକୁ ବହଳିଆ ହେଇଗଲା, ଆଉ ଗୋଟେ ପାଣି ଦେବେ। ଏଟା ସବୁ ଯାକ ପାଉଡ଼ର ପକେଇଦେଲି, 250 ଖଣ୍ଡେ ଥିଲା। ତ ଦେଖିପାରୁଥିବେ ଏତେ ଗୁଡ଼ିଏ ହେଇଗଲା। ତାପରେ ମୁଁ ଭେଲି ଗୁଡ଼ ଦେଇଛି, ଆଉ ଗୋଟେ ପାଣି ମିଶା ହେଉଛି। କେତେ ହେବ କେଜାଣି, ପୁରା ସବୁ ଯାକ ଢାଳି ଦେଇଛି, ଲାଗୁଛି ଗୋଟେ ତପୁଲି ହେବ। ଆଜି ଖାଇଦେବେ, ଥଣ୍ଡା ହେଲାଠୁ ତାପରେ କାଲି ସକାଳେ ଖାଇବୁ, ନହେଲେ ରଖିଦେବୁ, କାଲି ସକାଳେ ଖାଇବୁ। ଆଉ ଏଇଟା ବାସିରେ ଖାଇବେ, ପେଟ ଥଣ୍ଡା ହେବ ବଢ଼ିଆ। ମୁଁ ତ ଗରମରେ ଆଗ ଟିକେ ଖାଇଦେବି, ମୋତେ ଗରମ ଭଲ ଲାଗେ। ଆଉ ଦେଖିପାରୁଥିବେ ଏଇଟା ଏଇ ଭେଲି ଗୁଡ଼ଟା ପକେଇଛି, ମାନେ ଅଧ କିଲୋ ଆଣିଥିଲି, ତ ଏଥିରୁ ଅଧା ପକେଇ ଦେଇଛି, ଆଉ ଏତିକି ଖଣ୍ଡେ କରି ରଖିଛି। ଅଧ କିଲୋ ଗୁଡ଼ ଆଣିଥିଲି, ତ ସବୁ ପକେଇ ଦେଇଛି, ଆଉ ଅଳ୍ପ ଖଣ୍ଡେ ରଖିଛି। ମାନେ ମିଠା ହେଲେ ଟିକେ ଖାଇବାକୁ ଭଲ ଲାଗିବ ନା। ମୁଁ ଗୁଡ଼ରେ କରିଛି, ଚିନିରେ ବି କରିପାରିବେ, ତ ମୁଁ ଗୁଡ଼ରେ କରିଛି। ଦେଖିପାରୁଥିବେ, ମୋତେ ବହୁତ ବଢ଼ିଆ ଲାଗେ ମାଣ୍ଡିଆ କ୍ଷୀରିଟା। ଏଥିରେ ବାଦାମ ଏଇସବୁ, ସରି, ଖାଲି ସାଧା ମୁଁ ବନେଇଛି, କିଛି ପକେଇନି। ଏଥିରେ ଇଏ ବି ପଡ଼ୁଛି ନଡ଼ିଆ, ନଡ଼ିଆ କୋରିକିରି ବି ପକେଇ ପାରିବେ, ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିବ। ତ ମୁଁ ଏମିତି ସାଧା ବନେଇଛି, ଇଏ ରଖିଦେଲେ ପୁରା କେକ୍ ଟାଇପ୍ର ହେଇଯିବ, ବସିଯିବ, ତ ବଢ଼ିଆ ଖାଇବାକୁ ବଢ଼ିଆ ଟେଷ୍ଟି ଲାଗିବ। ଦେଖିପାରୁଥିବେ ମାଣ୍ଡିଆ ଯାଉ, ମାଣ୍ଡିଆ କ୍ଷୀରି, ମାଣ୍ଡିଆ ଯାଉ।
ଏଇଠି ପେଟ ଥଣ୍ଡା ଥଣ୍ଡା ଖାଇଦେବ। ମୁଁ ଜାଣିକି କରିଥିଲି, କାଲି ସକାଳେ ଖାଇଲି, ହବିଙ୍ଗ ଦେଇନାହାନ୍ତି। ମୁଁ ଗରମ ଗରମ ଟିକେ ଖାଇଦେଲି, ମୋ ପୁଅ ଟିକେ ଖାଇଦେଲା, ଆଉ ଆମ ଘରେ କେହି ଖାଉନାହାନ୍ତି। ଏବେ ସକାଳୁ ଥିଲା, ହବିଙ୍କୁ ଟିକେ ଦେଇଦେଲି, ଆଉ ତାପରେ ମୁଁ ଏବେ ଖାଉଛି ମାଣ୍ଡିଆ ଯାଉ। ପେଟ ଥଣ୍ଡା ରହିବ, ବହୁତ ବଢ଼ିଆ। ଚାଲନ୍ତୁ, ଲଞ୍ଚ ବେଳେ ଆପଣଙ୍କ ଘରେ ମିଶିବେ। ଦେଖନ୍ତୁ ସାଙ୍ଗମାନେ, ଖରାଦିନ ପାଇଁ ମୋ ହବି ଗୋଟେ ଖାଉଛନ୍ତି ବାଲକୁନିରେ। ଏଇଠି ଆମ ବାଲକୁନି ଦେଖିପାରୁଥିବେ। ମୋ ପୁଅର ତା ବାପାର ବସିକି ବାଲକୁନିରେ ଖାଉଛନ୍ତି। ଆଉ ମୁଁ ଏଠି କପଡ଼ା ୱାଶ୍ କରିଛି ୱାସିଂ ମେସିନ୍ରେ। ଦେଖିପାରୁଥିବେ, ପ୍ରବଳ ଖରା ହେଉଛି ବାହାରେ। କି ସ୍କ୍ରିନ୍ଟା ପକା ହେଇଛି, ପ୍ରବଳ ଖରା ହେଉଛି ବାହାରେ। ଆଉ ମୁଁ ଏଠି ୱାସିଂ ମେସିନ୍ କପଡ଼ା ୱାଶ୍ କରିଛି। ଆଉ ମୋର ଗେଟଅପ୍ଟା ଦେଖିପାରୁଥିବେ ଏମିତି କିଛି। ମୋ ହବି ଏଠି ଖାଇ ବସିଛନ୍ତି। ଆଜି ନିଜେ ଇଏ କରିଛନ୍ତି, ଆମ୍ବ, ଡାଲମା, ଗରମ ଭାତ, ଛାଁସ୍। ଦେଖିପାରୁଥିବେ, ମୋ ପୁଅର ହେଉଛି ପଖାଳ ଭାତକୁ ଆଳୁ। ତୁ ଗରମ ଭାତ ଖାଇଲୁନି?
ନା।
ଦେଖିଲେ ମୋତେ ଟିକେ ଅନ୍ନ ଟିକେ କେମିତି ଲାଗୁଛି? ଟେଷ୍ଟି, ମସ୍ତ। ଓ ମୁଁ ଖାଉନି କିଆ, ସେଠି ଛିଡ଼ା ହେଲି ଯେ ସେଟା ସ୍କ୍ରିନ୍ ଟାଣିଦେ, ଖରା ହଉଛି। ଯା ବସେ ଖା, ମତେ ଟିକେ ଦେଖେ, ବାଏ କର ତ ଟିକେ। ତାକୁ ତ ଲାଜ, ଆଉ କ୍ୟାମେରା ସାମ୍ନାକୁ ଆସିବାକୁ ଲାଜ। ଚାଲ ଖାଇନିଅନ୍ତୁ। ମୋର ଗେଟଅପ୍ଟା ଦେଖିପାରୁଥିବେ। ମୁଁ ଏବେ ଟିକେ ଖାଇବି ମାଣ୍ଡିଆ ଯାଉ, ଯେଉଁ କାଲି କରିଥିଲି ମାଣ୍ଡିଆ ଖିରି, ସେଇଥିରୁ ଟିକେ ନାଉ ଖାଇବି। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ, ଆଜି ମର୍ଣ୍ଣିଂରେ, ମର୍ଣ୍ଣିଂ ମାନେ ହେଇଗଲାଣି 9:30। ତ ଚାଲନ୍ତୁ, ମୁଁ 10:30 ହେଇଗଲାଣି, ତ 10:30 ହେଇଗଲାଣି। ଚାଲନ୍ତୁ, ମୁଁ ବି ଯାଉଛି ମାଣ୍ଡିଆ ଟିକେ ନେଇକି ଖାଇବି, ମାଣ୍ଡିଆ ଖିରି।
स्ट्रॉबेरी लेकर आए हैं पापा। लो, ये क्या बिखरा हुआ पड़ा है सब। सो लो, पापा आपके लिए लेकर आए स्ट्रॉबेरी।
अकेला खाऊंगी।
हाँ, स्पेशल फॉर you लेकर आए हैं। देख सकते हैं गाइस। और एक भी लेकर आए, वो पैकेट निकालो। ये रहा, देख सकते हो गाइस। और एक ये वाला ऑलरेडी ओपन कर दिए थे, देख सकते हो। वाह।
Mango colour.
मुझे बहुत ज़्यादा क्यूरियोसिटी हो रही थी इसको ओपन करने के लिए। I don't know how to feel. बहुत ज़्यादा ये क्या लग रहा है? खट्टा।
खट्टा मीठा।
खट्टा मीठा। Okay, now I will taste.
बस।
कौन सा वाला करूँ? Which one?
बस।
ये थोड़ा मैंगो जैसा लग रहा है गाइस से। चलो गाइस, ଦେଖି ପାରୁଥିବେ।
ଆଜି ପ୍ରଥମ ଥର ପାଇଁ ଆସିଛି।
ଆଫ୍ଟରନୁନରେ ପାପା ହଁ, ମାନେ ତା ସିଜନ ଚାଲିଛି ଆଉ ନା ପା।
ରଖିଥା, ପ୍ରସାଦ ଚଢାବ ଦି ଚାରିଟା।
ଏଇଟା।
ହେଟା ଠାକୁରଙ୍କ ପାଇଁ।
ରଖିଥା, ଆଉ ଏଇ ପକେଟଟା ଖାଇବା। ସେଥିରେ ଦେଖେ ଭଲ ଅଛି ନା କଣ।
ଯୋଉ ଖରାପ ଗୋଟେ ଗୋଟେ।
ଏ ଭଲ।
ମାନେ
पर धो के खाना, वॉश करके then.
ଏଇଟା ପଚରା।
ନାହିଁ, ମାନେ ଏଇଟା ବେଶୀ ପାଚି ଯାଇଛି ଗୋଟେ ଗୋଟେ।
ହାତ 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 ହାତ, ମୁଁ ଯାଉଛି ପାପାକୁ ଭାତ ଦେଇଦିଏ, ଧ।
ଚାଲ, ବାଏ।
ବାଏ।
ମୁଁ ଶୋଇଥିଲି, ଏବେ ମୋ ହବି ଆସିଲେ।
ହଁ ଆପା, I am coming.
ଚାଲ।
ନା, ସବୁ ଠିକ ଅଛି।
ହଉ, ଭାତ ଦେଇଦେ। ସାଙ୍ଗମାନେ, ଆମର ଇଭିନିଂରେ କ'ଣ ଚାଲିଛି? ପାଣିପୁରୀ ପାର୍ଟି। ଦେଖିପାରୁଥିବେ, ଗୋଟେ ଦୁଇଟା ପାଣି। ଏଇଟା ହେଉଛି ତେନ୍ତୁଳି, ମାନେ କଇଁଆ ଆଉ ଗୁଡ଼ ପଡ଼ିଛି ପାଣି, କଇଁଆ ଗୁଡ଼ ପଡ଼ିଛି, ମିଠା ପାଣି। ଆଉ ସେଇଟାର ଆଗ ପାଣିଟା ଖାଲି ଯାହା କଞ୍ଚା ଲଙ୍କା, ଧନିଆ ପତ୍ର ପଡ଼ିବ। ଆଉ ଏଇଟା ଆଳୁ ଚକଟା ଦେଖିପାରୁଥିବେ। ଆଉ ତା ସହିତ ତେଲ କଡ଼େଇ ବସିଛି, ଏତିକି ହବ ତପୁଲି ଭରିକି। ମାନେ ଏଇଟା କିଣା ପାଣିପୁରୀଟା ଆମେ ବନେଇକି, ଯେଉଁଟା ଛଣା ବାଲା, ତ ସେଇଟା ଦେଖିପାରୁଥିବେ। ତ ଚାଲନ୍ତୁ, ଏଇଟା ରଖିଛି ଟିକେ ଆଳୁ ସିଝେଇକି ରାତିକି ତରକାରୀ ହେବ। ତ ଚାଲନ୍ତୁ, ପାଣିପୁରୀ ଖାଇଲା ବେଳେ ପୁଣି ଆପଣଙ୍କ ସାଙ୍ଗେ ମିଶୁଛି। ସାଙ୍ଗମାନେ, ବାହାରେ ଚାଲିଛି ଆମର ବାଲକୁନିରେ, ଦେଖିପାରୁଥିବେ, ଆମର ବାଲକୁନିରେ ଚାଲିଛି ହେଡ଼ି ପାଣିପୁରୀ ପାର୍ଟି।
पानी थोड़ा डालो इसमें, डाल पानी इसमें।
ପିଲାମାନେ ଖାଉଛନ୍ତି। କେମିତି ଲାଗୁଛି ରେ? ଜୁମ୍ ହେଇଯାଇଥିଲା କ'ଣ?
ଏବେ ଟିକେ ବାହାରେ କାହିଁ କଳା କଳା ଆସୁଛି, ଲାଇଟ୍ ଫୋକସଟା ପଡ଼ୁଛି ତ ସେଥିପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଏମିତି କିଛି ଆମର ପାଣିପୁରୀ ଘରେ ବନେଇକି ଖାଇଲୁ, ଖାଉଛୁ ଏବେ ଆଫ୍ଟରନୁନ୍ ଇଭିନିଂରେ। ବାହାରେ ବି ଖରା ଅଛି, ଆଜି ବାଲକୁନିରେ ଆମେ ଖାଉଛୁ। ତ ଚାଲନ୍ତୁ, ମୁଁ ବି ଖାଇନିଏ ତାଙ୍କ ସାଥିରେ ମିଶିକି, ତାପରେ ରାତିରେ ମୁଁ ମିଶୁଛି ଆପଣ।
स्टॉप।
ଆଗ କଣା କରି ସମସ୍ତେ ବାଣ୍ଟିଦେ, ତାପରେ ଖାଇବା ପଛରେ।
नहीं, वो सब करके
ଦେଖୁଥିଲା ନା 7 ଟଙ୍କା ଇଏ।
हमारे तो ग्लास लेकर आ लो। अच्छा, डूबो के खाओ ना क्या?
मुझे वाला मीठा पानी।
ये मिर्च भी खाओ उसको।
ମତେ ମିଠା ପାଣି ଦେ।
थाली बाप रे, जैसे पूरा खानदान का थाली उठा के लेकर आ गई। हाँ, नहीं तो।
बस ये बस बस बस।
ला दे हमका दे।
बस।
ये देखो, मेरा हाथ को नहीं करना।
ମୁଁ ଖାଲି ମିଠା ପାଣି ନା ପିଇବି, ମତେ ଖଟା ପାଣି ଭଲ ଲାଗୁନି। ମାନେ ମିଠା ଖଟା ମିକ୍ସ।
ଲଙ୍କା ଗୋଟେ ଖାଇଦେଲେ।
ମାନେ ଆମ ଘରକୁ କ'ଣ କ'ଣ ସବୁ ପରିବା ଆସିଛି ଆଜି ଦେଖିପାରୁଥିବେ। ଆଳୁ ଆସିଛି, 3 କେଜି ଆଳୁ ଦେଖିପାରୁଥିବେ। ଆଉ ତା ସାଥିରେ ଫୁଲକୋବି ଆଜି ବି ଯାଇକି ମାର୍କେଟିଂ କରିକି ଧରିକି ଆସିଲି। ଏଇଠି ଫୁଲକୋବି କେଜିଟେ, ଏଇଠି ହେଇଛି ପତ୍ରକୋବି କେଜିଟେ। ଆଉ ଏବେ ହେଉଛି ଲଙ୍କା 10 ଟଙ୍କାର ଏତିକି ଲଙ୍କା ଦେଖିଲେ, 10 ଟଙ୍କାର କେତିକି ଲଙ୍କା ଦେଇଛି ହେଇଠି।
मुझे दिखा नहीं क्या?
ନାହିଁ ତ। ଆଉ ଗୁଆଁର ଦେଖିପାରୁଥିବେ, ଏତେ ମହଙ୍ଗା। ଏଇଟା ଦେଖିପାରୁଥିବେ, ଗୁଆଁର ଆସିଛି ଅଧ କିଲେ। ଆଉ ଆସିଛି କଲରା, ଏଇଠି ଦେଖିପାରୁଥିବେ କଲରା ଅଧ କିଲେ, ଆଉ ସୁଜୁନା ଛୁଇଁ ଅଧ କିଲେ। ଏଇଠି ଦେଖିପାରୁଥିବେ, ଏଇଟା କାଟିକିରି ଆଣିଛି। ଏଇଠି ଦେଖିପାରୁଥିବେ, ମଝିରୁ କଟା ହେଇଯାଇଛି, ଏମିତି ଛୋଟ କରି ଦିଆହେଇଛି। ଆଉ ଏଇଟା ଦେଖିପାରୁଥିବେ, ଫୁଲ ଆସିଛି। ଲେମ୍ବୁ ଏଟା କୁଆଡ଼େ ଗଲା? ଲେମ୍ବୁ ଜାଣିଛୁ? ଲେମ୍ବୁ 5 ଟଙ୍କାକୁ ଗୋଟେ। ଦେଖିପାରୁଥିବେ ସାଙ୍ଗମାନେ, ଏତେ ମହଙ୍ଗା ହେଇଯାଇଛି। ହଁ, 5 ଟଙ୍କାକୁ ଗୋଟେ ଲେମ୍ବୁ ଦେଖିପାରୁଥିବେ। ଏଇଠି 25 ଟଙ୍କା, 5 ଟଙ୍କାର ଲେମ୍ବୁ। ଧର ତ, ମତେ ଦେଖା ତ। ହେଁ, ଲେମ୍ବୁ 5 ଟଙ୍କାକୁ ଗୋଟେ, ତ ଚାରିଟା ପାଞ୍ଚଟା ଲେମ୍ବୁ ଆସିଛି। ଲଙ୍କା ଟିକେ 10 ଟଙ୍କାର।
ମାନେ ଏତିକି ସାମାନ କେତେ ଟଙ୍କା ହେଇଥିବ? 500।
ଆଉ ଏଇଟା ହଉଛି କୋବି କେଜିରେ, ଆଳୁ 3 କେଜି। ଆଉ ଏଠି ଆସିଛି, ଓ ମାଇ ଗଡ୍, ନିଅ। ଏବେ ଖରା ଦିନଟା ନା, ଏତେ ଫ୍ରେଶ ସବଜି ଆଉ ମିଳୁନି ପରିବା, ମାନେ ଆଗରୁ ଯେମିତି ମିଳିଯାଉଛି, ମାନେ ଏବେ ଖାଲି ଶାଗ ଗୁଡ଼ା ଖାଇବାକୁ ଏତେ। ସେଦିନ ଏତେ ଶାଗ ଆଣିଥିଲି, ମାନେ ଆମର ଚାରି ବିଡ଼ା ଶାଗ ଫ୍ରିଜରେ ପଚିଲା, ଫୋପାଡ଼ା ହେଲା। କାହିଁକିନା 3 ଦିନ ଯାକ ଆମେ କିଛି ଶାଗର କିଛି ବନେଇଲିନି, ପନିପରିବା ସବୁ ଇତି ହିତି ଖାଇଲୁ। ସେଟା ମନେ ପଡ଼ିଲା, ବନ୍ଧା ହେଇ ଫ୍ରିଜରେ ଥିଲା। 3 ଦିନ ପରେ ଆମେ ଦେଖିଲୁ ଯେ ପୁରା ସଢ଼ି ଯାଇଥିଲା। ତିନିଟା ବିଡ଼ା ଆମର ଫୋପାଡ଼ା ହେଲା।
ଆରେ।
ମାନେ 10 ଟଙ୍କା ନାହିଁ ଗୋଟେ ବିଡ଼ା, 30 ଟଙ୍କା ଆମ ପୁରା ଇଏ ହେଲା। ଆଉ ଦେଖିପାରୁଥିବେ, ଏଇଠି ଫୁଲ ଆଣିଛି, କାଲି ଗୁରୁବାର ତ ଫୁଲ ଟିକେ ମିକ୍ସ, ଗୋଲାପ ଫୁଲ ଆଉ ସବୁ ମିକ୍ସ ଫୁଲ ଆସିଛି। ଆଉ ଦେଖି
ନାହିଁ, ହେରା ମୁଁ ଜାଣିନି, କିନ୍ତୁ ପଡିଯାଇଥିବ।
ଆଉ ଏଇଠି ଦେଖିପାରୁଥିବେ ଗୋଟେ ଘିଅ ଡବା ଆଉ ଗୋଟେ ସିନ୍ଦୁର। ଏବେ ଏଇଟା ଅରିଜିନାଲ ସିନ୍ଦୁରଟା ଆଣିଛି।
ଓହୋ, ଆଣିଛ ସିନ୍ଦୁର?
ହଁ, ଅରିଜିନାଲ ସିନ୍ଦୁରଟା ଆଣିଛି। ସେଇଟା ଯୋଉ ଫଗୁ ବାଲାଟା ଦଉନଥିଲା, ଏଇଟା ଠାକୁରଙ୍କଟା ଲଗଉଥିଲି, ଲାଗୁନଥିଲା। ଏବେ ଏଇଟା ଯୋଉ ଆଣିଛି, ଏଇଟା ଅରିଜିନାଲଟା ଆଣିଛି। ମାନେ ଏତିକି ଟିକେ ସେଟା ହେଇଛି 10 ଟଙ୍କା। ମାନେ ଏଡେଟେ ଦଉଥିଲା 10 ଟଙ୍କା, ସେଟା ଏତେ ଭଲ ନଥିଲା, ମାନେ ପୁରା ଦୁଶୁଥିଲା, ମାନେ ଏମିତି ହାତରେ ପକେଇଦେଲେ ଯୋଉ ହୋଲି ଖେଳୁନାହାନ୍ତି ସେମିତିଆଟା। ତ ସେଟା ଇଏ କରିଦେଲି। ଆଉ ଦେଖିପାରୁଥିବେ, ଗୋଟେ ନୂଆ ଜିନିଷଟେ ଆଣିଛି, ମତେ ମିଳିଲା ନୂଆ ଜିନିଷଟେ।
ଫୁଲ ପିଇତେ ଫୁଲ।
ଏଇ ଦିଟାକୁ କେତେ ଟଙ୍କା ହେଇଥିବ ସାଙ୍ଗମାନେ ଜାଣିଥିବେ। ଏଇଠି 80 ଟଙ୍କା ଗୋଟାକ, 40 ଟଙ୍କା, ଦିଟାକୁ 80 ଟଙ୍କା। ଏଇଠି ଆତ ଆମ ଗାଁ ଆମ ଗଛରେ ଏମିତି ଏତେ ହୁଏ ଯେ ପାଚିକି ଆମେ ଖାଇକି ଫୋପାଡ଼ି ଦଉ।
ଆତ?
ହୁଁ, ଆମ ଯୋଉ ଆଈ ଘର ଆତ, ଆମ ଘରର ଏଇଠି ଆତ ଅଧ କିଲେ 40 ଟଙ୍କା। ଏଇଠି ମୁଁ ଖାଲି ଆଣିଲି ଟେଷ୍ଟ କରିବାକୁ, ବହୁତ ଦିନ ହେଲା ଖାଇନଥିଲି ନା, ତ ସେଇଥିପାଇଁ ଆଣିଛି।
ଖାଲି ଦିଟା 40 ଟଙ୍କା।
ହଁ, ତ ଏତିକି କିଛି ସାମାନ ନେଇକି ଆସିଲୁ ଏବେ ମାର୍କେଟରୁ ଯାଇକି। ଏବେ ଖରା ଦିନଟା ଏତେ ଫ୍ରେଶ ସବଜି କିଛି ମିଳୁନି, ମାନେ କିଛି ଏତେ ଭଲସେ ଭଲ ପନିପରିବା ମିଳୁନି। ଯାହା ମିଳୁଛି ତାହାକୁ ଆଣିବାକୁ ପଡୁଛି। କଞ୍ଚା ପରିବା ତ ଭଜା ଭୁଜି କରିବାକୁ କିଛି ମିଳୁନି, ମାନେ ଭଜା ଭୁଜି କରିବାକୁ ମାନେ ଏତେ ଫ୍ରେଶ ମିଳୁନି। ସେ ଭେଣ୍ଡି ଗୁଡ଼ା ବି ଶୁଖି ଯାଉଛି, ଫ୍ରେଶ ପନିପରିବା ମିଳୁନି। ଆଉ ଶାଗ ମିଳୁଛି, ଶାଗ ଗୁଡ଼ା ତ ଖାଇଲେ ଯେମିତି ଘାସ ଖାଇଲା ପରେ ଲାଗୁଛି, ମାନେ ଟେଷ୍ଟି ଟିକେ ଲାଗୁଛି। ସେଦିନ ଏତେ ଶାଗ ଆଣିଥିଲୁ, ହେଲେ ଆମେ ମାନେ ଗୋଟେ ବିଡ଼ା ଯାହା ରାତିରେ ରୋଷେଇ କରି ଖାଇଥିଲୁ, ଆଉ ତିନି ବିଡ଼ା ସଢ଼ିଗଲା, ଫୋପଡ଼ା ହେଲା। ଚାଲନ୍ତୁ, ଡିନର ବେଳେ ପୁଣି ଆପଣ ଖାଲି ମୋ ହବି କହୁଛନ୍ତି, କ'ଣ ଏଟା ଖାଲି ବକର ବକର ବାଇଆଣି ହେଇଗଲା ନା କ'ଣ, ଖାଲି ବକର ବକର ହଉଛି। ଅନଉଛନ୍ତି, ଦେଖୁଛନ୍ତି ମତେ, କହୁଛନ୍ତି କ'ଣ ଏଇ ଖାଲି ପକର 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 ହଉଛି। ଚାଲ ଖାଇଲା ବେଳେ।
ଯେନ୍ତା ଆଜି ଦୟା जेठालाल ଦୟାକୁ କହିଥିଲା कि कितना बोलती है तू, बोलती है तू।
मुंह पे टेप टेप लगा दो, टेप। ଷ୍ଟାବିଲାଇଜର ମୁଁ ବନ୍ଦ କରିଦେଉଛି ସବୁ। ଆମ ରାତିରେ ବନୁଛି କ'ଣ? ପିଆଜି, ଦେଖିପାରୁଥିବେ।
କୋ ପାଇଁ ବନା ହେଲା କୁହ।
ମୁଁ କହିଲି ମୋ ଝିଅକୁ, କହିଲି ମୋତେ ପିଆଜି ଟିକେ ଖାଇବାକୁ ଇଚ୍ଛା ହେଉଛି, ବନଉନୁ ବେଟା। ତ ଦେଖିପାରୁଥିବେ ଏଇଠି ଏଇଠି ମୋତେ ଯେତେବେଳେ ଯାହା ଖାଇବାକୁ ଇଚ୍ଛା ହେଲେ କହିଲେ ମୋ ଝିଅ ବନେଇ ଦେଉଛି। ଏଇଠି ଦେଖିବା କଥା। ଆଉ ଏପଟେ ସେମାନେ ଖିଚିଡ଼ି ବନଉଛନ୍ତି। ଏପଟେ ତାଙ୍କର ଖିଚିଡ଼ି, ଆଉ ମୋର ଏଥିରେ ପଖାଳ ଭାତ ଅଛି, ମୁଁ ପଖାଳ ଭାତ ଖାଇବି। ପଖାଳ ଭାତକୁ ଶାଗ ଭଜା ରାତିରେ। ଆଉ ଏଇଠି ମୋ ଝିଅ ବନଉଛି ପିଆଜି।
ମୋ ହାତ ଦେଖୁଛ, ସେ କେମିତି ପକେଇ ଦେଇଛି ବେଶ।
ଦେଖିବା। ତ ବନେଇ ସାରିଲେ ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ। ବାଏ। ସେ କିଚେନରେ ମୋ ଝିଅ ଇଏ କରିଛି। ଏମିତି କେମିତି ଧରୁଛନ୍ତି? ମୋ ମୁହଁଟା କ'ଣ ଦିଶୁନି? ମତେ ଧରି ଆସୁନା କ'ଣ କ୍ୟାମେରା। ତ ଦେଖିପାରୁଥିବେ। ଦେଖି ଦେଖନ୍ତୁ ସାଙ୍ଗମାନେ, ହାତ ହେଇଗଲା ଆମର। ଏଇ ସିଟିଟା କ'ଣ ହେଇଯାଇଛି। ତ ଯେତେ ପାଣି କମ୍ କଲେ ବି ଏଇ ସବୁ ଏମିତି ହେଉଛି, ମାନେ ତା ପାଣିଟା ବାହାରି ପଡୁଛି। ଏଇ ଦେଖନ୍ତୁ, ମୁଁ ଫ୍ରିଜ୍ ଉପରେ ରଖିଦେଇଛି। ଆମ ଫ୍ରିଜ୍ ଉପରେ ଏମିତି ରଖିଦେଇଛି ଏଇଟାକୁ ଏଇଠି, କାହିଁକିନା ଜାଗା କୋଉଠି ନାହିଁ। ତ ଆମର ଏଇଠି ମ୍ୟାଚିଂ ଆସିଲା, ତ ୟା ଉପରେ ରଖିଦେଇଛି ଫୁଲଦାନୀଟା। ଏ ଯୋଉ ଆମ୍ବ ପେଡ଼େ। ଖାଇଲା ବେଳେ ଆପଣମାନଙ୍କ ସାଥିରେ ମିଶୁଛି ସାଙ୍ଗମାନେ। ଖାଇଲା ବେଳେ ଖାଇବାରେ କ'ଣ ଅଛି ଦେଖନ୍ତୁ। ପଖାଳ ଭାତ, ଭେଣ୍ଡି ଭଜା, ଗୁଆଁର ଭଜା, ଶାଗ ଭଜା, ପକୋଡ଼ି, ଆମ୍ବ, ଏତେ ସାରା ଖାଇସାରିଲୁଣି। ତ ଚାଲନ୍ତୁ, ଆଜି ଯାହା ଯାହା ହେଲା ଆପଣମାନେ ସେୟାର କଲି। ତ ଚାଲନ୍ତୁ, ଏବେ ଖାଉନାଉଛି ରାତିର ଡିନର ଆମର। ତ bye bye, good night, thank you for watching, bye bye. ବହୁତ ବଢ଼ିଆ ଟେଷ୍ଟି ହେଇଛି। ଖରା ଦିନ ନାହିଁ, ରାତିରେ ପଖାଳ ଖାଇବାକୁ ଏମାନେ ଖିଚିଡ଼ି ଖାଉଛନ୍ତି। ଏମାନଙ୍କର ଖିଚିଡ଼ି ଆଉ ଆମର ମୋର ପଖାଳ ଭାତ।